ପାଖାପାଖି ସମୟ 2ଟା 40ରୁ 45 ଭିତରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ରାଞ୍ଚିରୁ ଆସି ଏଇଠାରେ ହିଁ ପହଞ୍ଚିବେ, ଯେଉଁ କିଚକେଶ୍ୱରୀ ମନ୍ଦିର ପରିସରରେ ଆମେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ, ମୋ ପଛରେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ତା ସହିତ ବଛା ବଛା ଯେଉଁ 60ରୁ 65 ଜଣ ଯେଉଁମାନେ ଅଛନ୍ତି, ସେଇମାନେ ଯେଉଁମାନଙ୍କ ସହିତ ତାଙ୍କର ସାକ୍ଷାତକାର ହେବ, ସେମାନେ ମଧ୍ୟ ଅପେକ୍ଷା କଲେଣି। ଆପଣ ଦେଖିପାରୁଥିବେ ଯେ ଚିତ୍ର, ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଯେ ଏ ଚିତ୍ର ମଧ୍ୟ ଦେଖେଇବେ। ଯେଉଁମାନେ ଶିକୁଳି ହେଉ କିମ୍ବା ଆପଣ ରାଇରଙ୍ଗପୁର ହେଉ, ଏସବୁ ଅଞ୍ଚଳ ଯେଉଁମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ବଡ଼ କଥା ହେଉଛି ଯେ ଯେଉଁ ସମୟ କୁହାଯାଇଥିଲା, ଆପାତତଃ ସେଇ ସମୟ ଭିତରେ ଆସି ପହଞ୍ଚିବେ। ଏବଂ ଦ୍ୱିତୀୟ କଥା ହେଉଛି, ମନ୍ଦିର ଭିତରେ ସବୁ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ମଧ୍ୟ ସେମାନେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଇଛି। ମୋ ସହିତ ମୁଖ୍ୟ ପୁରୋହିତ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆମେ ଦେଖୁଛୁ ମହାମହିମ ରାଷ୍ଟ୍ରପତିଙ୍କ ସମୟ ତ ପାଖେଇ ଆସିଲାଣି, ଆସି ପହଞ୍ଚିଯିବେ। ଆପଣ ମଧ୍ୟ ଆପଣଙ୍କର ଯାହା କଷ୍ଟ୍ୟୁମ୍ ଆମେ ଦେଖୁଛୁ, ଆପଣ ପୂଜା ପାଇଁ ବୋଧହୁଏ ପୁରା ପ୍ରସ୍ତୁତ ହେଇସାରିଲେଣି କି କ'ଣ? ଭିତରେ ସବୁ ଆୟୋଜନ କ'ଣ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ?
ଆଉ ଅଳ୍ପ ସମୟ ଭିତରେ ମହାମହିମ ରାଷ୍ଟ୍ରପତି ମହୋଦୟ ପହଞ୍ଚିବେ ଏବଂ ମାଆଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତେ ତତ୍ପର ଅଛନ୍ତି, ଯେପରି ଶୀଘ୍ର ଆସିଲେ ମାଆଙ୍କୁ ଦର୍ଶନ ହେବ ଏବଂ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି।
ଆଉ ଗୋଟେ କଥା ଆମେ ଦେଖିଲୁ ତ, ପ୍ରସାଦ ସେବନ କରିବେ, କୋଉଥିରେ ଖାଇବେ? କାରଣ ଆପଣଙ୍କ କଦଳୀ ପତ୍ର ନା ଏମିତି କିଛି ଥଳିଆର ବ୍ୟବସ୍ଥା?
ପତ୍ର ମଧ୍ୟ ହେଇଛି ଏବଂ ରାଷ୍ଟ୍ରପତି ମହୋଦୟ ପାଇଁ କଦଳୀପତ୍ର ବନ୍ଦୋବସ୍ତ ମଧ୍ୟ ହେଇଛି।
କଦଳୀ ପତ୍ର ଖାଇବେ। ଏମିତି କିଛି ଆଗୁଆ ଥିଲା କି ସୂଚନା, ଆପଣମାନେ ବ୍ୟବସ୍ଥା କରିଛନ୍ତି?
ନା, ସୂଚନା ନଥିଲା। ହଠାତ୍ ସୂଚନା ପ୍ରସ୍ତୁତ ହେଲା ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ତିଆରି ହେଲା।
ଆଉ ଗୋଟେ ଶେଷ କଥା ଜାଣିବା ପାଇଁ ଚାହିଁବି, ମାଆଙ୍କର ଦର୍ଶନ କରିବେ ଏବଂ ମାଆଙ୍କର ଯେଉଁ ଆଳତି କରାଯିବ, ଇଏ ଏଥିପାଇଁ କେତେ ଜଣ ଆପଣଙ୍କର ରହିବେ, ଯେଉଁମାନେ ନନାମାନେ?
ପୂଜକ ତିନି ଜଣ ରହିବେ ଏବଂ ଅନ୍ୟାନ୍ୟ ସେବାୟତ ସବୁ ରହିବେ ଏକତ୍ରିତ।